ତ ଦେଖ ପିଲେ, ଆଜି କଣ ଦେଖିବା ନା ଗୋଟେ ଗପ ଶୁଣିବା। କାହା ଗପ? କଣ ହେଲା? ବିଲ ମାଙ୍କଡ ନାଇଁ, ଗୋଟେ ବାପା ଆଉ ଗୋଟେ ଝିଅର କଥାବାର୍ତ୍ତା। କଣ? ଗୋଟେ ବାପା ଆଉ ଗୋଟେ ଝିଅର କଥାବାର୍ତ୍ତା। କାହାକୁ ନେଇକି ନା ପେନସିଲ ଆଉ ପେନ୍କୁ ନେଇକି। କେମିତି ପେନସିଲ ଆଉ ପେନ୍କୁ ବାପା ଆଉ ତା ଝିଅ ଜୀବନ ସହ କମ୍ପେୟାର କରୁଛନ୍ତି। ଦେଖ, ଜୀବନ କହିଲେ ଏଠି କଣ ଗୋଟେ ଲୋକର ନାଁ ନୁହଁ କି ପିଲାର ନାଁ ନୁହଁ। ଏଠି ଜୀବନ କହିଲେ କଣ? ଲାଇଫ, ଆମ ଜୀବନ। ବୁଝିହେଲା? ଦେଖ, ଛୋଟବେଳେ ତମେ କୋଉଥିରେ ଲେଖିଛ, ପେନ୍ ନା ପେନସିଲ? ପେନସିଲ। ବଡ ହେଲା କଣ କୋଉଥିରେ ଲେଖୁଛ? ପେନରେ। ସେମିତି ଗୋଟେ ଝିଅ ଯେତିକିବେଳେ ଛୋଟିଆଟେ ଥିଲା, ତା ବାପା ସେତିକିବେଳେ ଗୋଟେ ତାକୁ ପେନ୍ ଟେ ଦେଲା। କଣ ଦେଲା? ପେନ୍। କହିଲା, ଝିଅ, ତୁ ଏଇ ପେନରେ କଣ ନା ତୋର ପାଠ ପଢା ଯାହା ଅଛି ସବୁ ଏଥିରେ ଲେଖିବୁ। ଝିଅଟା ଏ ପେନ୍ ନେଲା, ସେଇଥିରେ ସେ ତାର ଲେଖା ଲେଖି କରି ସବୁ ଇଏ କଲା। ସେମିତି ଯେତିକିବେଳେ ଟିକେ ବଡ ହେଇଗଲା, ସେତିକିବେଳେ ବାପା ତାକୁ ଦେଲେ ଗୋଟେ କଣ? ପେନ୍ଟେ ଦେଲେ। ହେଲା, କଣ ଦେଲେ? ପେନ୍ଟେ ଦେଲେ। କହିଲେ, ବର୍ତ୍ତମାନ ଆଜିଠୁ ତୁ କୋଉଥିରେ ଲେଖିବୁ ନା ଗୋଟେ ପେନରେ ଲେଖିବୁ। ଝିଅଠୁ ପ୍ରଶ୍ନ କଲା, କହିଲା, ବାପା, ତମେ ତ ମତେ ପୂର୍ବରୁ ପେନସିଲ ଦେଇଥିଲ, କହିଥିଲ ତୁ ବଡ ନହେଲା ଯାଏଁ ପେନରେ ଲେଖିବୁନି। ବର୍ତ୍ତମାନ ପେନ୍ ଦେଲ, ଏଥିରେ କଣ ପ୍ରଫିଟ ହବ? କଣ ସେତିକିବେଳେ ପେନ୍ ଦେଇଥିଲି, ଭୁଲ ବାବା କଣ ହେଇଥାନ୍ତା? ବାପା ଏଠୁ କହିଲେ, ଛୋଟବେଳେ ତୁ କଣ କରୁ? କଣ କରୁ ରେ? ଛୋଟବେଳେ ଆମେ କଣ କରୁ? ଭୁଲ କରୁ। ଯଦି ପେନସିଲ ଥିବ, ତା ପାଇଁ କଣ ଅଛି? ଇରେଜର ଅଛି ବା ରବର ଅଛି, ସେଥିରେ ଆମେ ଲିଭେଇ ଦେଇପାରିବା। କିନ୍ତୁ ଯଦି ତୁ ପେନରେ ଲେଖିଥାନ୍ତୁ, ସେଇଟା ଆଉ ଲିଭା ହେଇପାରିଥାନ୍ତା? ଏଠି କଥା ପେନସିଲ ଆଉ ପେନର ନୁହଁ। ବାପା ତାକୁ ତା ଝିଅର ଛୋଟବେଳ ଆଉ ବଡ ବେଳ କଥା କହୁଛି। ଯଦି ଛୋଟବେଳେ ତୁ କିଛି ଭୁଲ କରିଦେଇଥାନ୍ତୁ, ତାହେଲେ ସେ ଭୁଲଟାକୁ ଯେମିତି ହଉ ଲିଭି ଯାଇ ପାରିଥାନ୍ତା। କିନ୍ତୁ ବଡ ବେଳେ ଯଦି ଚରିତ୍ର ଉପରକୁ ଗୋଟେ ଦାଗ ଆସିବ, ସେଟା ଆଉ ଲିଭିବ? ଲିଭିବ? କସ୍ମିନ କାଳେ ଲିଭିବ ନାହିଁ। ଜାଣିପାରିଲ ପେନ୍ ଆଉ ପେନସିଲର କଥା? ତ ମନେ ରଖିଥାଅ ପିଲେ, ସବୁ କିଛି ଜିନିଷ ତମେ ଯାହା କରୁଛ ସବୁ ଠିକ ନୁହଁ। ତ ସବୁ କିଛି ଜିନିଷକୁ ବଡ ହେଲା ଯାଏଁ ଅପେକ୍ଷା କରିବା ପାଇଁ ପଡେ। କିନ୍ତୁ କଣ ତମର ବର୍ତ୍ତମାନ ଗୋଟିଏ କାମ, ପଢି ଚାଲ। ଆଜ୍ଞା, ଆପଣ ଏତେ ଲେଟରେ କାହିଁ ଆସିଲେ? ହଉ, ଠିଆ ହୁଅନ୍ତୁ, ପନିଶମେଣ୍ଟ ପାଇବେନି, ଠିଆ ହୁଅନ୍ତୁ। ହଉ, ଜାଣିପାରିଲ ପିଲେ? ଆଜିର କ୍ଲାସରେ ଏତିକି।